ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ କହିଲେ ଫିଜିବିଲିଟି 1940 41 କଥା କହିଲେ, 40 ପର୍ଯ୍ୟନ୍ତ, 2041। ତେଣୁ ଏ ସଂକ୍ରାନ୍ତରେ ଯେଉଁ କ'ଣ ବେସିସ୍ ଫିଜିବିଲିଟି ପାଇଁ କ'ଣ କ'ଣ ଦରକାର, ଲୋକ ସଂଖ୍ୟାକୁ ଦୃଷ୍ଟିରୁ ରଖି କମ୍ୟୁନିକେସନର ଯେଉଁ ସେନ୍ସସ୍ ହେଇଛି କି ନାହିଁ? କାରଣ ସର୍ଭେ ଯେତେବେଳେ ହେବ, ସେଥିରୁ ଯେଉଁ ଡାଟା ତାକୁ ରାଜ୍ୟ ସରକାର ଯୋଗାଇଥାନ୍ତି ବହୁତ ସମୟରେ, କାରଣ ରାଜ୍ୟ ସରକାରଙ୍କର ଏଇ ଯେଉଁ ଟ୍ରାନ୍ସପୋର୍ଟର ସେନ୍ସସ୍ ହେଇଥାଏ। ମାନ୍ୟବର ମନ୍ତ୍ରୀ ଦୟାକରି କହିବେ କି ଆମ ଯେଉଁ ଫିଜିବିଲିଟି ଆସୁନି, କାରଣ ଅନେକ ଛୋଟ ସହର ଭିତରେ ମଧ୍ୟ ହେଇଛି। ଆପଣ ବି ଯଥାର୍ଥରେ କହିଛନ୍ତି, ଜଟଣୀ ବଢ଼େଇବେ, ଖୋର୍ଦ୍ଧା ବଢ଼େଇବେ, Bhubaneswar is ever expanding. Bhubaneswar ପେରିଫେରିରେ ଯେଉଁ ଡେଭଲପମେଣ୍ଟ ହେଉଛି, ସେ ଦୃଷ୍ଟିରୁ ଲୋକ ସଂଖ୍ୟାକୁ ଦୃଷ୍ଟିରେ ରଖି ଯଦି ଏ ଫିଜିବିଲିଟିର ଆବଶ୍ୟକତା ପଡ଼ିଥିବ, ସେ ସମସ୍ତ ଦିଗକୁ ବିଚାର ଆଉଥରେ କରିବେ କି? ଭାବୁଛି ଏ ସଂକ୍ରାନ୍ତରେ ଲୋକ ସଂଖ୍ୟା ଯେହେତୁ ବଢ଼ି ପାରିଲାଣି, କେଉଁ ସେନ୍ସସ୍କୁ ଆଧାର କରି ହେଇଥିଲା ତାକୁ ମାନ୍ୟବର ମନ୍ତ୍ରୀ ଦୟାକରି କହିବେ, ଆଉ ତ ରିସର୍ଭେ କରାନ୍ତୁ।
ମାନବ ମନ୍ତ୍ରୀ।
ସାର୍, ଯେତେବେଳେ ଆମେ ସେ କମ୍ପାନୀକୁ ସର୍ଭେ କରିବାକୁ ଦେଲୁ, ସେତେବେଳେ ସାର୍ ଗୋଟିଏ ଏମ୍ଓ ମଧ୍ୟ ଆମର ସେଇ କମ୍ପାନୀ ସହିତ ଆମର କଣ୍ଟ୍ରାକ୍ଟ ଏମ୍ଓ ମଧ୍ୟ ଗୋଟେ ହେଇଥିଲା। ସେ ଏମ୍ଓ ହେଇଥିଲା ସାର୍ 2014ରେ, 11/8/2014ରେ। ଏବଂ ସେ ଯେତେବେଳେ ଆମର ଏମ୍ଓ ହେଲା, ସେତେବେଳେ ଆମେ ତାଙ୍କୁ ସବୁ ଯାହା ଯାହା ଇନଫର୍ମେସନ୍ ଦରକାର, ସବୁ ଇନଫର୍ମେସନ୍ ମଧ୍ୟ ସେ ସର୍ଭେ କମ୍ପାନୀକୁ ରାଜ୍ୟ ସରକାରଙ୍କ ତରଫରୁ, ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ଆମେ ସବୁ ପ୍ରକାର ତଥ୍ୟ ଯୋଗାଇ ଦେଇଥିଲୁ। ସେମାନେ ଯାହା ରିପୋର୍ଟ ଦେଲେ, ସେଇ ରିପୋର୍ଟ ଅନୁସାରେ ଆମେ ମେଟ୍ରୋ ରେଲ୍ ବର୍ତ୍ତମାନ ପରିସ୍ଥିତିରେ କରିପାରିବୁ ନାହିଁ। କିନ୍ତୁ ଭବିଷ୍ୟତରେ ଯଦି କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ରୁହେ, ସପୋର୍ଟ ରୁହେ ଆଉ ମିଳିତ ଭାବରେ ଏ ପ୍ରୋଜେକ୍ଟ କରିବା ପାଇଁ, ତାହେଲେ ଆମେ ତାକୁ ଆଉ ଥରେ ବି ସର୍ଭେ କରିବୁ। ଆଉ ଥରେ ଯେତେବେଳେ ସର୍ଭେ କରିବୁ, ସେତେବେଳେ ଆମେ କଟକ ଭୁବନେଶ୍ୱରକୁ କନଫାଇନ୍ ନ କରିକି ସେ ସର୍ଭେଟାକୁ ମଧ୍ୟ ଏକ୍ସଟେନସନ୍ କରାଯାଇପାରିବ। କଟକ ଭୁବନେଶ୍ୱର ସହିତ ଜଟଣୀ, ଖୋର୍ଦ୍ଧା ଏବଂ କଟକ ଭୁବନେଶ୍ୱର ସହିତ ପୁରୀ ଏବଂ କଟକ ସହିତ ମଧ୍ୟ ଚଣ୍ଡିଖୋଲକୁ ବି ଏକ୍ସଟେନସନ୍ କରାଯାଇପାରିବ। ଚଣ୍ଡିଖୋଲକୁ ଏଇଥିପାଇଁ କରାଯାଇପାରିବ, ବର୍ତ୍ତମାନ ଚଣ୍ଡିଖୋଲ ବର୍ତ୍ତମାନ ସବୁଠୁ ଗୋଟେ ଡେଭଲପ୍ ଏରିଆ ହେବା ପାଇଁ ଯାଉଛି। ରେଭେନ୍ସା କଲେଜର ସେକେଣ୍ଡ କ୍ୟାମ୍ପସ୍, ଇଣ୍ଡଷ୍ଟ୍ରିଆଲ ଜୋନ୍, ଅନ୍ୟାନ୍ୟ ବହୁତ କଥା ହେଉଛି। ତେଣୁ ତାକୁ ମଧ୍ୟ କରାଯାଇପାରିବ। ନେକ୍ସଟ ଯେତେବେଳେ ସର୍ଭେ ହେବ, ଆମେ ତାକୁ ସେଇ ଅନୁସାରେ ପଦକ୍ଷେପ ଗ୍ରହଣ କରିବୁ।